ସିଏ ବଇ ଉଠେଇଲୁଣୁ, ପଳେଇ ଚାଲ, ପଖାଳ ଖାଇକି ଶୋଇ ପଡ଼ିଆ।
ଆମର ଘର ପଲଉ, ପିଜା।
କାଟୁନ, ତୁ କାଟୁନ, ଯିଏ କାଟି ପାରିଲା ତୁ କାଟ ନା, ତୁ ଅଧିକା ନା ଆମ ବାପାଙ୍କୁ ମୋତେ କମ୍ କମ୍ ଦେ ହେଲା। କ'ଣ କାହିଁକି ତୁ ଅଧିକା ନେ, ବାପା ନାଇଁ, ବାପାଙ୍କୁ ମୋତେ କମ୍ କମ୍ ଦେ ଦେଖିଆ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହା ବି ବି ହଉ, ଏବେ ସକାଳ ସମୟ 6:30, ଯାହାକି ମାର୍କେଟରେ ବର୍ଷା ପାଗକୁ ପୁରା ଶୀତ ବି ଟିକେ ଟିକେ ଲାଗୁଛି। ବହୁତ ବଢ଼ିଆ ପାଗ ଆଜି, ପୁରା ବର୍ଷା ହେଉଛି, ଝିପ୍ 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 ଝିପ୍, କିଛି ନାହିଁ। ଚାଲ, ସକାଳୁ ସକାଳୁ ଚାରୁ ଷ୍ଟାର୍ଟ କରିବା ବ୍ଲଗ୍। ବିସ୍କୁଟ। ହେଇଯିବ ଛତୁ। ହଁ, ଅଳ୍ପ ଅଳ୍ପ 250 ନେଇଯାଇଥିବ, 250। କଦଳୀ, କାକୁଡ଼ି ବି କିଣା ହେଇଛି, କାକୁଡ଼ି ରେଟ୍ 40 ଟଙ୍କା। ଏଠି ଜହ୍ନି ବି କିଣା ହେଇଛି, ଜହ୍ନି 40। ଏ ଦେଶୀ ପୋଟଳ, ପୋଟଳ ରେଟ୍ ବି 60 ଟଙ୍କା। ବାସ୍, ଇଏ 40, ଭଣ୍ଡା 40 ନା ଭଣ୍ଡା 30। ପୋଇ। ଦେଖିତେ ଦେଖିତେ ଏବେ ସମୟ ବାଜିଗଲାଣି 11:30, 12ଟା ପାଖାପାଖି ହେଇଗଲାଣି। ଏବେ ଉଠେଇକିନା ପଳେଇବା, ଆଉ ରହିବାନି। ଭଗବାନ, ବାଇଗଣ, ଭଣ୍ଡା, ପୋଇ। ସିଏ ବଇ ଉଠେଇଲୁଣୁ, ପଳେଇ ଚାଲ, ପଖାଳ ଖାଇକି ଶୋଇ ପଡ଼ିଆ।
ଆମର ଘର ପଲଉ, ପିଜା, ବର୍ଗର, କାହିଁକିନା ଆମେ ବୁନିଆଦି ଛୁଆ।
ହଁ, ଆଉ କିଛି? ଆଉ ରାତିରେ କ'ଣ ଖାଅ?
ରାତିରେ ଆମର ସବୁବେଳେ କିଛି ନାହିଁ।
ଆଉ?
ଆମର ହୋଟେଲ ଭଦ୍ରକ ଆଞ୍ଚଲରୁ ଆସେ।
ଆଉ ଭଦ୍ରକ କେବଳ
ଫେବରୁ ଆସେ।
ଆଉ ଇଏ ଖାଏ ନା ତୁମ ଘରକୁ ଯାଏ ନା?
ଆଁ?
ଇଏ ଯାଏ ନା ତୁମ ଘରକୁ? ନିର୍ମଳା ଇୟର କ'ଣ ଖାଆନ୍ତି ଭାଇ? ନିର୍ମଳା ଇୟର କ'ଣ ଖାଆନ୍ତି?
ନିର୍ମଳା ବି ଦେଲେ। ତମର କ'ଣ ଖାଅ?
ଆମର ପଖାଳ।
ପଖାଳ ନା, ଆମର ଖାଉ ପିଜା, ବର୍ଗର।
ବନ୍ଦ ବାନ୍ଧ ସରିଲା ଏବେ। ବାह ବାह!
କେତେ ଟଙ୍କା?
ୱାହ! ମାଜି ଓ ବାପା ଖାଇସାରିଲଣି? ବାପରେ, ତୁ ନେ ପଇସା।
ଖାଉଥିଲା ଆଜି ବୋଉ।
ହେ ବାପ, ନିଅ।
କଥା ଖୁଚୁରା।
ହୁଁ।
ଖୁଚୁରା କ'ଣ?
କ'ଣ ଖୁଚୁରା?
ଖୁଚୁରା ନୁ।
ଖୁଚୁରା ନାହିଁ।
ଦଉନୁ ଅଛି, ଆଣିଲେ ଏଇ ଯୋଉ ଟୋକାଟି ନେଇକି ଆଇଲା।
ହଁ, କ'ଣ ପଖାଳ ତ ଖାଇମି ନା ଗରମ ଖାଇମି?
ଗାଧେଇ ବୁଡ଼ି ଖାଇଦୁ ଭାତ।
ଓହୋ, ଗରମ ଖାଇଦେମି।
ହଁ।
କ'ଣ ରାନ୍ଧିଛୁ କ'ଣ?
ଡାଲି ହେଇଛି, ଭଜା ହେଇଛି।
ମଞ୍ଜା ତରକାରୀ?
ଭଜା।
ଭଜା ଆଉ ଡାଲି କରିଛୁ।
ରଖିଆ।
ହଁ, ଏଇ ନାଇଁ କାକୁଟା ରଖିତା। ହୁଁ, ଓଇ ଛାଡ଼ିମି, ଧରିବୁ କେ ଧରିବୁ? କିଏ କାଁ ଆଇଲ? କିଏ ଧରିବୁ ଆଇଲୁ? ହଉ ହଉ। ବାପରେ, କିସ ରାନ୍ଧିଛି ଲୋ ବାବା! ଏ ଭଜା।
କହୁଛୁ ନା ଭାତ ଝାଡ଼ା ପଡ଼ା।
ନା ଲୋ, ମୋର ଝାଡ଼ା ଛନ୍ଦା ନାହିଁ।
ନା।
ଏ ଗେଞ୍ଜିଟା କୋଉଠି ଲୋ? ଗେଞ୍ଜି ସକାଳେ କାଢ଼ିକି ସବୁ ଯାଇଥିଲି, ନୂଆ ଗେଞ୍ଜି ଘୋଡ଼ି ଯାଇଥିଲି।
ମୋ ଆଖି ନାହିଁ ସେଇ ଗେଞ୍ଜି।
ଯା ଗାଧେଇକି ଆସିବୁ।
ଫ୍ୟାନ୍ କାହିଁ ବନ୍ଦ କଲୁ? ଓଇ, ଫ୍ୟାନ୍ଟା ବନ୍ଦ କଲୁ।
ତୁ ଗରମ ଲାଗୁଛି, ଆମେ ଆଉ ଖାଉଛୁ।
ପୁଣି କମଳଟା ନେଇ ଯାଉଛୁ।
ଚକୁଳି ଚାକୁଳି ଗନ୍ଧ ହଉନା ତତେ?
ହଉ ଯା। ଭଗବାନ, କ'ଣ ଖାଇବୁ ଓଇ?
ତୁ ନ ଖାଉ, ଯାଉ ଖାଇବୁ।
ନା ନା ନା, ରହ, ସାଙ୍ଗ ହେଇ ଖାଇବା, ରହ, ମୁଁ ଗାଧେଇକି ଆସେ ହେଲା। ମାଲୋ।
ତୁ ବସ ଏଇ ଶୁଣୁ।
ନା ନା, ଯାଉଛି। କାଟିକି ଆଣିବି, ସାଙ୍ଗ ହେଇ ଖାଇବା।
ଏ ଭାଙ୍ଗିଯିବ ତ।
ହୁଁ, କାକୁଡ଼ି ଆଣିଥିନି କାଇଁ? ଓଇ ବାପା, କାକୁଡ଼ିଟା ହଁ ପାଇଛି।
ହୁଁ, ଏଇଟା କାଟେ। ଡାଲି କି ଡାଲି ଏଟା?
ମୁଗ ଡାଲି।
ହେ, ମୁଗ ଡାଲି କାହିଁ କରୁଥିଲ?
ଆଉ ଭାତ ଦେଇନା ବା।
ମୁଗ ଡାଲି କାହିଁ ରାନ୍ଧୁଥିଲୁ?
ହଁ, ଯୋଉ ଡାଲି ଆଉ ଖାଇବା କଥା ଖାଇବୁ।
ଭଣ୍ଡା ଗଲା ନା?
ହଁ, ଯାଇଛି। ଆଉ ଭଣ୍ଡା ଯାଇନି। 2100 ଟଙ୍କା ଆଣିକି ଦେନି ନା? 2100 ଟଙ୍କା ଦେଇ ତ ମୁଁ ଖାଲି ନା ସବୁ ଯାଇଛି।
ସବୁ ଯାଇଛି।
ହୁଁ, ସେଟା କାଟିଦେ। ଆଉ ଏଇ ତୁ ହରଡ଼ ଡାଲି କଲୁନୁ? ଏଇ ବା ହରଡ଼ ଡାଲି କରୁଛୁ ନା କଲ? ସେଟା ପୁରା ଭଲସେ କାଟି।
ଦେଖାଉ ନା କି ଡାଲି ତତେ ଦେଖାଉନି ମୁଁ ତ।
ହରଡ଼ ଡାଲି, ହରଡ଼ ଡାଲି। ଆଁ, କଦଳୀ ବି ଯାଇଛି, ସବୁ ଯାଇଛି, ଅଛି ଆହୁରି। ତୁମେ ଆଜି କେତେ ଟଙ୍କାର ମାଲ କିଣିଥିଲ କି? କେତେ ଟଙ୍କାର ମାଲ କିଣିଥିଲ?
3000 ଟଙ୍କା ତାର ବାଇଗଣ ପଇସା ଅଛି।
ହୁଁ, ତିନି ଏଇ ପୋଟଳ ଏକୁ ସବୁ 3000 ଟଙ୍କାରେ କିଣିଥିଲ? ଆହୁରି ପୋଟଳ ଅଛି ବହୁତ ଟଙ୍କା।
ପୋଟଳ ଥିବ, ଇଏ ଥିବ।
ନିର୍ମଳା ହେଇ ବିକି ଦେଇ ପଳେଇଲା।
କଣ ବିକିଲା?
ରଥିଆ କା ବାସି ନା ସବୁ ମାଲ ସରିଯାଇଛି। ଯାହା ବି ହଉ, ପୁରା ମାନେ ଡାଲିଟା ବି ମୋ ମା ପୁରା ବଢ଼ିଆ କିନା କରିଛି।
କାକୁଡ଼ି 10, 15, 10, 12 କିଲୋ।
ଯାହା ହଉ। ବେଶୀ ଅଛି ତ, କାକୁଡ଼ି ବେଶୀ ବିକ୍ରି ହେଇନି ମୋର।
କାକୁଡ଼ି ତ ସେଇ ରହିଲାଣି ପଇସା।
ଭଜା ବି ରଖିଛି, ସକାଳିଆ ଭଜା ନାଲ ମା ଇଏ।
ମୁଁ ଏ ଗାଧେଇ ଭାଜିଥିଲି, ସକାଳୁ ଭାଜିଥିଲି ନା କଣ?
ଓହୋ, ହଉ।
ଭଜା ଭାଜିନି, ଭାତ ବସେନି, ତରକାରୀ ଡାଲି।
ବାଇଗଣ।
ପିଆଜ ଗୋଟେ ଆଣିବୁ ମା, ପିଆଜ। କଣ ବାପା?
ବାଇଗଣ ଫାଇଗଣ ସେ ସବୁ।
ବାଇଗଣ ସରିଯାଇଛି।
ସରି।
ଆଉ ଅଳ୍ପ ବାଇଗଣ ଅଛି। ବାଇଗଣଟା ବଢ଼ିଆ ବିକ୍ରି ହେଲା, ପୁରା ବଢ଼ିଆ ବାଇଗଣ ଥିଲା ଆମର।
କେତେ ଟଙ୍କା ବିକ୍ରି?
40 ଟଙ୍କା।
ବାଇଗଣ ଆଉ ଗୋଟେ ଘିନି ଆସିଥାନ୍ତା।
ସରିଗଲା ଯେମିତି କିଣିଲା ବାବା, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଘିନି ଆସିତେ ନେଇଥାନ୍ତା।
କାଲି ରମା ପୁଅ ଆଣି ସେଠି।
ପିଆଜ ଆଣିଲୁ ନା? ଦେଖେନ୍ ଦେଖେନ୍। ହଁ, ପିଆଜ ନେଇକି ଆସିଛି, ଯାହା ହଉ। ସୋ ଯାବି ମାର୍କେଟ ଯିବା। ମା, ହଁ, ଯାଉଛି ମୁଁ ମାର୍କେଟ। ହଁ, ଯାଉଛି, ବାପା ପଳେଇ ଆସିବେ। ଆଉ ବିଲାତି ହଉ ଦେଇଦେବା। ଆଉ ଏ ଗୋଟେ ସବୁ କିଛି ଇଏ କମ ମାନେ ବର୍ଷା ଫର୍ଷା ପାଇଁ ଏଇଟା ଟୋଟାଲ୍ ଫାଙ୍କା, କେହି ଖୋଲି ନାହାନ୍ତି। ତାଙ୍କ ସାମ୍ରାଜ୍ୟ ଖୋଲା ଚାଲିଛି। ତାଙ୍କ ଦିନଟା ପୁରା ବଢ଼ିଆ ଦିନଟା। ଏବେ ତ ଅନ୍ଧାର ହେଇଗଲାଣି ଅଲରେଡ଼ି, କିନ୍ତୁ ଆଜି ମୋର ମାନେ ଏତେବେଳକୁ ମାଲ ସରିଲାଣି ସବୁ ତାରୁ। ବାସ୍, ଆଜି ଭାବୁଛି ମୁଁ ବହୁତ ବେଣୁସି ଯିବି ଆଉ ବହୁତ ବେଣୁସି ଘରେ ଯାଇ ବହୁତ ମଜା କରିବା। ଏଇଟା ଭଣ୍ଡା ଜମା ପଡ଼ିଛି। ଆଉ ଏତେ କାକୁଡ଼ି ବୋଧେ ଆଉ ଅଛି 6-7 କିଲୋ ଖଣ୍ଡେ ହେବ। ଆଉ ଇଏ 700 ପୋଟଳ ଅଛି। ବାସ୍, ଇଏ ଏତିକି ଏତିକି ସାରିଦେବା, ଉଡ଼ିକି ପଳେଇବା ପୁରା। ତ କ'ଣ କରିବା ନା, ଦୋକାନଟାକୁ ଏବେ ବନ୍ଦ କରିଦେବା। ଆଉ କିଛି ମା ନାଗି କିଛି ଛେନାପୋଡ଼ ଫେନାପୋଡ଼ ଏଇସବୁ ଜିନିଷ ନେଇ ନାଇକିନା ଘରକୁ ଯିବା ବାସ୍। ଆଉ ମାଲ ଅଲରେଡ଼ି ସବୁ ସରିଲାଣି। ଆଉ ବାସ୍ ଖାଲି କାକୁଡ଼ି ହିଁ ଅଛି, ବାସ୍ ଏତିକି ଏକୁ ଅଛି, କାମ ଖତମ। କଦଳୀ ଗୋଟେ ଦିଅ। ଏତେ ବଡ଼ କାନ୍ଦିଟେ ଧରିଛ, ଗୋଟେ କଦଳୀ ଗୋଟେ ଛାଟ ଖାଇବା ନା। 30 ଟଙ୍କା, 40 ଟଙ୍କା ବିକୁଛନ୍ତି। ବାବୁ, କଦଳୀ ଗୋଟେ ଦିଅ ଖାଇବା। ଏମିତି କାହିଁକି? ଗୋଟେ ଭଲ କଦଳୀ ଗୋଟେ ଦିଅ।
ଆଚ୍ଛା, କାଲି 17 ଟଙ୍କା ଲେଖା ନେଇଛନ୍ତି ମୋ କତିରୁ।
କଦଳୀଟା ସତରେ ବଢ଼ିଆ ଲାଗିଲା। ଆଉ ଗୋଟେ ଦିଅ ଦି। ଓ ବାବୁ, ଆଉ ଗୋଟେ କଦଳୀ ଦିଅ ଦି। ଦଉନ, ପଛରେ ପାନ ମୋତେ ଟିକେ ଦେଇଦଉନ, ମୁଁ ଖାଇଦିଏ। ଗୋଟେ ଭଲ କଦଳୀ ଦେବ ବାଛିକି। ନା ନା, ଇଏ ଲୋ ତ ଛେନାପୋଡ଼ ନା, ମେଞ୍ଚେ ଛେନାପୋଡ଼ ଆଣି ମୋତେ ଦେବୁ, ତୁ ଖାଇବୁ, ସାଙ୍ଗ ହେଇ ଖାଇବା ତ।
ଏତିକି ଭାଇ।
150 ଅଛି। ଏଇନେ ବାବା।
ଖୁଚୁରା?
ଖୁଚୁରା ନାହିଁ, ଖୁଚୁରା ସବୁ ଆଜି ପୁରା ମୂଳ ପୁଚ ହେଇଗଲା। ମୋତେ ଟିକେ ଦେ, ବାପା ଟିକେ ଦେ, ତିନି ଜଣ ଖାଇଦେ। 50 50 50, ସମିତିର 50 50 50 ହେଲା। ସମସ୍ତ ନାଗି ପୁରା ପୁରା ଭାଗ ମାପ କରି କାଟ। ଦେଖିବା, ଯଦି ତୁ ଭାଗ ମାପ କରି କାଟିଦେବୁ ତାହେଲେ ମୁଁ କହିନି।
ଭାଗ ପରେ କାଟି ହବ?
ଆଉ କାଟୁନ, ତୁ କାଟୁନ। ଯିଏ କାଟି ପାରିଲା ତୁ କାଟ ନା, ତୁ ଅଧିକା ନା ଆମ ବାପାଙ୍କୁ ମୋତେ କମ୍ କମ୍ ଦେ ହେଲା।
କାଇଁ?
କ'ଣ କାହିଁକି? ତୁ ଅଧିକା ନେ, ବାପା ନାଇଁ, ବାପାଙ୍କୁ ମୋତେ କମ୍ କମ୍ ଦେ ଦେଖିବା।
ମୁଁ ସେ ଦାଡ଼ିଆ ନା।
ହଁ, ବାସ୍, ସେଇ ଦିଟା ବାପା ଦେଇଦେ ମୋତେ, ଏଇ ଛୋଟିଆଟା ଦେଇଦେ।
ତୁ ଛୋଟିଆ କାହିଁକି ନେବୁ?
ହଁ, ନେଇଯା, ଖାଇଦେ, ମୁଁ ତ ଖାଉଛି ଡେଲି ଆଉ ହେଲା।
କାଲି ଗ୍ୟାସ୍ ନବି, ସେଠି ଭରିକି ଆଣିବି, ଦେଖିବୁ ଫୁଟା ଏକ ଆଉ ତ ସୁବିନି ନଠା ମହତେନି।
ବଢ଼ିଆ ଲାଗୁଛି, ଖାଉ। ହେଲା, ଏବେ ଯିବା ଘର ଭିତରକୁ, ରେଷ୍ଟ ନେବା ଟିକେ, ରାନ୍ଧି ବାଢ଼ି ସାର୍। ଆଜି କ'ଣ ରୁଟି କରିବୁ? ରୁଟି ସହିତ ଆଉ କ'ଣ?
ସେ ଚାମଡ଼ା କାହିଁ ଘୁରିଲ?
ଆରେ ଘୋଡ଼ି ଦେଇଥିନି ଟିକେ, ଆଉ ଭଲ ଲାଗିଲା। ଆଉ ରୁଟି ସହିତ ଆଉ କ'ଣ?
କାଚିଆ
ମୁଁ ଏବେ ଯାଇ ଖୋଲି ଦଉଛି। ରୁଟି ସହିତ ଆଉ କ'ଣ?
ଝାଳେଇକି ଟିପ କଳାଟେ ମାରିଦିଅ।
ହଁ, ରୁଟି ସହିତ ଆଉ ସବୁ 200 ଟଙ୍କା ଖର୍ଚ୍ଚ ଯାଇଛି ଆଜି ଦିନର। ମୋର ଆଜି 130 ଟଙ୍କା।
130 ଟଙ୍କା, ମୋର ହଉଛି ଏଇ ଇଏ ଆଣିବା।
100 ଟଙ୍କା। ହଁ, ସବୁ କେତେ ଟଙ୍କା ଯାଇଛି?
ଇଏ ହଉଛି 20 ଟଙ୍କା।
20 ଟଙ୍କା। ହଉ, ମାନେ ସବୁ 200 ଟଙ୍କା ଯାଇଛି ନା କ'ଣ? ହଁ, ଠିକ୍ ଅଛି, 200 ଟଙ୍କା ତ ଯାଇଛି। ଆଉ ଖର୍ଚ୍ଚ ହବ ନା, ଦିନକୁ ଯାହା ବି ହଉ ତ ଖର୍ଚ୍ଚ ହବ।
200 ଟଙ୍କା ଗଲେ
ଏଇ 2 କିଲୋ।
ଟଙ୍କା ସେଇ 800 ଖଣ୍ଡେକୁ ହେଇଛି ଆଉ।
ହଁ, 800 ଟଙ୍କା ହେଲାଣି, ବହୁତ ହେଲାଣି।
ବେଶୀ ହେଇଥାନ୍ତା କଣ କି ସବୁ।
ଏ କ'ଣ କାମ ହେଇଗଲାଣି ନା ତାଙ୍କର? ପୁରା କ୍ଲିଅର? ଯିମି ଦେଖିମି। ହଁ, ଚାଲ। ଏ ଏଇଟା ଚଢ଼ି ହବନି। ହେ, ହେଇଗଲାଣି କାମ ତାହେଲେ। ଆଉ ତାଙ୍କର ଛାତ ତାହେଲେ ପଡ଼ିବ କାଲି। ଚିକେନ୍ ଫିକେନ୍ ହବ ନା ନାଇଁ?
ହଁ, ତୁ ଆସିବୁନି? ତୋତେ କହିନାହାନ୍ତି?
ହଁ, ଚିକେନ୍ ମଟନ୍ ସବୁ ହବ।
ନିମନ୍ତ୍ରଣ କରିନାହାନ୍ତି?
ନିମନ୍ତ୍ରଣ କରିନାହାନ୍ତି ମୋତେ।
କରିଦେ।
ହଉ। ଓଇ, ହଁ, ଆମ ବାପ ପୁଅ ଏଗୁଡ଼ା ସବୁ ରାନ୍ଧିଦମୁ।
ମୁଁ ତ ରାନ୍ଧିଲି, ରୁଟି ଏଠି କରିଦେ।
ରୁଟି କରିଦମୁ, ତୁ ଆଉ କରିବୁନି? ହଉ ଯା, ଶୋଇବୁ, ଯା ଯା।
ମୁଁ ତ ରାନ୍ଧିନି।
ହଁ, ତୁ ଆଉ କହ ନା, ତୁ ଦେ ମୋତେ ବାଢ଼ିକି ଆଗେ ହେଲା।
ତୁ ଖାଇକି ଯା।
ହଁ, ଆଉ କାକୁଡ଼ି ଫାକୁଡ଼ି ଥିଲା ନା? ଆସ୍, ରୁଟି ବୋଧେ ଏବେ ସରିଲା ବୋଧେ। ଦଉନୁ ଗୋଟେ ତାର ରୁଟି କାଢ଼ିକି। ଏଟା ଧୁନୁ ଏଟା।
କେବଳ ବିଛଣା ଚକୁଛ।
ଦେ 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 ଦେ। ଏ କେତେ ଭଡ଼ା ଦେଲୁ ଇଏ? ଦଉନୁ, ଦେ, ମୁଁ ଖାଇଦେମି, ଦେ।
ଖାଇସାର।
ତୁ ଯେତେ ଦେବୁ ମୁଁ ଖାଇଦେମି, ଦେ। ହଁ, ଦେ। ଇଏ ଦୁଇ, ତିନି, ଓ ଚାରି ଫଡ଼ା ଦେଇଛୁ କିଲୋ। ଆଉ ପିଆଜ ଦଉନୁ।
ପିଆଜ ନାହିଁ, କାଟିକିନା ତୁ ମାରି ଖାଇବି ଯା।
ପିଆଜ ନାହିଁ।
ଚୁପଚାପ ହେଇ।
ପାଣି ଭଲ ନାହିଁ।